ଯା।
ତାର ଠିକ ସମୟରେ ଯଦି ନ ଖାଇବେ ବାପା ହେରିକା, ସଣ୍ଡେ ମାନେ ତ ମଟନ ଆଉ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ବାବା ଏବେ ମଟନ କରୁଛନ୍ତି, ମୁଁ ଖାଇବି। ଦେଖନ୍ତୁ, ଚାଲନ୍ତୁ ତ ଦେଖିବା, ଆମର ମଟନ ଚାଲିଛି, ଆମେ ଖାଇବା।
ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ଆମର ଭାଇ ବହୁତ ପହଞ୍ଚିଲେ।
ସଣ୍ଡେ ମାନେ ତ ମଟନ ଆଉ।
ସଣ୍ଡେ ମାନେ ଆମର ମଟନ। ତ ଆଜି ଟିକେ ଭିଡ଼ିଓ କରିଦେବା। ଆମର ଏଇଠି ଆଜି କ'ଣ ଏମିତିଆ ଷ୍ଟାଇଲରେ ହେଉଛି ମଟନ? କୋଉ ଷ୍ଟାଇଲରେ ହେଉଛି?
ଷ୍ଟାଇଲ ନାହିଁ।
ଦେଖନ୍ତୁ, ସବୁବେଳେ କ'ଣ ମାନେ ମସଲା ପିଆଜ ଭଜା ହେଇକି ମସଲା କଷା ହେଇକି ହୁଏ, କିନ୍ତୁ ଆଜି ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ ଆମର ମଟନ ହେଉଛି। ଦେଖନ୍ତୁ, ପିଆଜ ପଡ଼ିଛି, ପିଆଜ ପଡ଼ିକି ତା ସେଥିରେ ମଟନ ହିଁ ପଡ଼ିଯାଇଛି, ମସଲା ଏପର୍ଯ୍ୟନ୍ତ ପଡ଼ିନି। ଆଜି ଗୋଟେ ନୂଆ ଷ୍ଟାଇଲରେ ଆମର ମଟନ ହେଉଛି। ଦେଖିବା କେଉଁ ଷ୍ଟାଇଲରେ ହେଉଛି। ତ ଭିଡ଼ିଓଟି ନିଶ୍ଚୟ ଶେଷ ଯାଏ ଦେଖନ୍ତୁ, ଆମର କେଉଁ ଷ୍ଟାଇଲରେ। ଦେଖନ୍ତୁ, ଏଇଠି ପଡ଼ିବ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ପଡ଼ିବ।
ଆଉ ଗୋଟେ ପକା। ରାଗ ହେଲେ ଭଲ ଲାଗିବ ନା ଆଉ। ପକା, ଆଉ ପକା, ପକା।
ଏଇଠି ଟିକେ ଆମର ପଡ଼ିଯାଇଥିଲା କାଶ୍ମୀର ଚିଲି ପାଉଡ଼ର। ତାପରେ ଟିକେ ପକେଇଦେବା ହଳଦୀ ପାଉଡ଼ର। ଏବେ ପଡ଼ିବ।
ଆଉ ହଉ, ଏଇଟା ଲାଷ୍ଟ। କେତେ ଚାମଚ ପକେଇବୁ?
4 ଚାମଚ ପଡ଼ିବ।
ପକା। ଆଉ ଗୋଟେ ପକା।
ଏଠି ପଡ଼ିଯାଇଥିଲା ହଳଦୀ ପାଉଡ଼ର। ତାହେଲେ ଏଇଠି ଆଜି ଗୋଟେ ନୂଆ ଷ୍ଟାଇଲରେ ଆମର କରୁଛନ୍ତି ବୁଲୁ ନନା ରୋଷେଇ।
ଆଜି ଗୋଟେ ନୂଆ ଷ୍ଟାଇଲ ହେଉଛି।
ଦେଖନ୍ତୁ, ଆଗେ ପଡ଼ିଲା ପିଆଜ ଭଜା ହେଲା, ତାପରେ ପଡ଼ିଲା ମଟନ। ତାପରେ ମଟନ ଟିକେ ଭାଜି ହେଇସାରିଲା ପରେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଏଇଠି ପଡ଼ିଯାଇଥିଲା। ଦେଖିବା ଆଜି କ'ଣ କେମିତି ଟେଷ୍ଟ ଆସୁଛି। ମସଲା କେତେବେଳେ ପଡ଼ିବ?
ପଡ଼ିବ। ଟିକେ ଲୁଣ ଦେ।
ବର୍ତ୍ତମାନ ଆମର ପଡ଼ିଯିବ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଏପର୍ଯ୍ୟନ୍ତ ମସଲା ପଡ଼ିନି।
କଲର କୋଉ ଭଳିଆ ଆସୁଛି ଦେଖ।
କଲର କେମିତି ଆସୁଛି ଦେଖନ୍ତୁ। ପୁରା ଅଲଗା ଷ୍ଟାଇଲରେ ମଟନ ରୋଷେଇ ହେଉଛି, ମଟନ କୁରୁମା। ବର୍ତ୍ତମାନ ପଡ଼ିଗଲା ଟମାଟୋ। ଦେଖନ୍ତୁ, ଗୋଟେ ଟମାଟୋ ନା half tomato?
Half.
Half tomato, half ପଡ଼ିଛି। ମଟନ କେତେ?
ମଟନ 1200।
ମଟନ 1200ରେ ହାଫ୍ ଟମାଟୋ ପଡ଼ିବ, ଗୋଟେ ଚାମଚ। ଦେଖନ୍ତୁ, ବର୍ତ୍ତମାନ ପଡ଼ିଗଲା ଜିରା ପାଉଡ଼ର ଗୋଟେ ଚାମଚ। ଏଇଠି ରହିଯାଇଥିଲା ଧନିଆ ପାଉଡ଼ର ଗୋଟେ ଚାମଚ। ଏଇଠି ରହିଯାଇଥିଲା ଆମର ପାଉଚ୍ ବାଲା ମିଟ୍ ମସଲା। ଦେଖନ୍ତୁ, ସେତିକି କହିବି।
ସବୁ ପକା, ଗୋଟେ ପୁରା।
ଟିକେ ପାଣି ଦିଆ ହେଇଗଲା। ଦେଖନ୍ତୁ, ମାନେ କେମିତିକା କଲର୍ ଆସୁଛି ବିନା ମସଲାରେ, ବିନା ମସଲାରେ ମଟନ କରି। ବର୍ତ୍ତମାନ ମସଲା ପଡ଼ିବାର ସମୟ ହେଇଯାଇଛି।
ଦେଖନ୍ତୁ, ବୁଲୁ ନନାଙ୍କର ମଟନ୍ ରାନ୍ଧିବା ଷ୍ଟାଇଲ୍। ସେ ପୁରା ମାନେ ଭେରାଇଟି ଭେରାଇଟି ପ୍ରକାର ମଟନ୍ ଷ୍ଟାଇଲ୍ ରୋଷେଇ କରୁଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଆମ ବିନା ରୋଷେଇ କ'ଣ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ତ୍ରିଷା।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ମିକା।
ଆଜି ମୋ ପାଇଁ ମାମୁଁ ମଟନ ଆଣିଛନ୍ତି।
ଆଜି ମୋ ପାଇଁ ବାବା ମଟନ ଆଣିଛନ୍ତି।
ଆଜି ସଣ୍ଡେ, ସେଥିପାଇଁ ସ୍ପେଶାଲ ମଟନ ଆସିଛି। ତ ମୋ ମାମୁଁ ରୋଷେଇ କରିଛନ୍ତି।
ଆଜି ସଣ୍ଡେ। ଆଜି ସଣ୍ଡେ।
କିଚେନ୍ ଘରେ ମୋ ମାମୁଁ ରୋଷେଇ କରିଛନ୍ତି।
ବାବା ଆଜି ମଟନ ଆଣିଛନ୍ତି କିଚେନ୍ ଘରେ ବାବା।
କିଚେନ୍ ଘରେ ରୋଷେଇ କରୁଛନ୍ତି, ଏଇ ଦେଖନ୍ତୁ।
ସିଏ ହେଲେ କାନ୍ଦୁରି ତ୍ରିଷା। ଦେଖନ୍ତୁ, ଏଇଠି ଆମର ମଟନ।
ହବ ତ ଭିଡ଼ିଓଟି ଶେଷ ଯାଏ ନିଶ୍ଚିନ୍ତ ଦେଖିବେ ନା କ'ଣ ତ୍ରିଷା? ତାହେଲେ ମାମୁଁ ଆଜି କେମିତି କ'ଣ ମଟନ୍ ତିଆରି କରୁଛନ୍ତି, ପିଲାମାନେ ସବୁ ଖାଇକି କହିବେ କେମିତି ଲାଗିଲା, କହିବ ତ? ହଁ, ଠିକ୍ ଅଛି।
ମୋ ଭଳିଆ ବିନ୍ଦାସରେ କରିଦେଇ ଏବେ ଆ ତରକାରୀ ଖାଇବ ମତେ କହିବ ତମେ।
ଦେଖନ୍ତୁ, ଆମର ମଟନ୍ ଏବେ ପ୍ରେସରରେ ବସିଲେ, କାହିଁକି ନା ବହୁତ ଲେଟ୍ ହେଇଗଲାଣି।
ହଁ, ଛୁଆଗୁରା ଠିକ ସମୟରେ ଯଦି ନ ଖାଇବେ ବାପା ହେରିକା, ମୋ ପ୍ଲାନରେ ତ ମୁଁ କାମ କରୁଛି ନା, ମୁଁ ଜାଣିଲି ମୋର ହେଇଗଲା। ଏବେ ରହିଲୁ।
ଫାଇନାଲି ଏଇଠି ରେଡ଼ି ହେଇଯାଇଛି ମଟନ୍। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ପିଲାମାନେ ଏଇଠି ଖାଇବେ। ମିସ୍କା, କେମିତି ଲାଗୁଛି କହ? ଭଲ ଲାଗୁଛି। ଆଉ ଏଇଠି ରହିଗଲା ଆମର ଭାତ, ଡାଲମା, ପାମ୍ପଡ଼ ଆଉ ମଟନ୍। ଦି ଭଉଣୀ ବସିକି ଖାଇବେ। ଆଁ?
ଟିକେ ଆଳୁ ବାହାର କର।
ହଁ, ମୁଁ ଦଉଛି, ଚାଲ। ଖାଇଦେବି। ଓ।
ଏଇଠି ଖାଉଛନ୍ତି ବୁଲୁ ନନା, ଆଉ ତ୍ରିଷା ଖାଇସାରିଲାଣି।
ଏ ଭାଇ ନା, ରୁହ ରୁହ।
ତ ଏଇଠି ଖାଇ ପିଇ ସାରି ଦି ଭଉଣୀ ତାଙ୍କର ଖେଳୁଛନ୍ତି ବୋହୂବୋହୁକା ଖେଳ। ତାହେଲେ ଚାଲନ୍ତୁ ଦେଖିବା ପିଲାମାନେ କେମିତି ଖେଳୁଛନ୍ତି।
ରହିଲୁ, ଆମର ଆମର ସୋ କାନ୍ଦେ ନା, ସିଏ ତାଙ୍କୁ
ପିଲାଦିନେ କେଉଁମାନେ ଏମିତି ଖେଳିବାକୁ ଭଲ ପାଆନ୍ତି, ତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତାହେଲେ ରହୁଛୁ ସାଙ୍ଗମାନେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବର, ସେୟାର କରିକିନା କୁହନ୍ତୁ। ଯେଉଁମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତ ତେଣୁ ରାତି ହେବାକୁ ଆସିଲାଣି। ଆମେ ତ ସବୁ କାମ ସାରିକିନା ସନ୍ଧ୍ୟାବେଳେ ଟିକେ ଉପରକୁ ପଳେଇ ଆସିଲୁ, ମସ୍ତି ମଜା କରିଦେଲୁ, ଶାଢ଼ୀ ପିନ୍ଧିକିନା ଫଟୋ ଫଟୋ ଉଠେଇଦେଲୁ, ରିଲ୍ସ ଟିକେ କରିଦେଲୁ। ଦେଖନ୍ତୁ, ସନ୍ଧ୍ୟା ହେଲାଣି। ତ ସାଙ୍ଗମାନେ, ମୁଁ ଯାହା କହିଲି ଆପଣମାନେ ସେଇଟା ଲାଇକ୍, ସେୟାର, ସବସ୍କ୍ରାଇବର ସବୁ କରିଦେବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓ।